ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢିବାକୁ ଯାଉଛେ ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହା ନାମ ହେଉଛି ସରଳ ସହ ସମୀକରଣ। ତ ପିଲାମାନେ, ଏଇ ବିଷୟରେ ଆମେ ଅନୁଶୀଳନୀ ଡିସ୍କସନ କରିଥିଲେ। ତ ଅନୁଶୀଳନୀ 1A ବି କମ୍ପ୍ଲିଟ୍ ହେଇଥିଲା, କିନ୍ତୁ 1B ର ମୁଁ ତୁମ ପାଇଁ କହିଥିଲି ଯେ 4 ନମ୍ବର ଯୋଉଟା କି ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ସେଟା ମୁଁ ତୁମ ପାଇଁ ସବୁ ପ୍ରଶ୍ନ ବୁଝି ସାରିଲା ପରେ ଏକ୍ସଟ୍ରା ଆଉ ଗୋଟେ ଭିଡ଼ିଓରେ କେବଳ 4 ନମ୍ବର ତୁମ ପାଇଁ ନେଇକି ଆସିବି। ତ ଦେଖ, 4 ନମ୍ବରରେ ପ୍ରଥମ ପ୍ରଶ୍ନ ଦେଇଛି ଯେ ଏଇଠି ପ୍ରଶ୍ନ ଦେଇଛି ସହ ସମୀକରଣର ସମାଧାନ କର। ଆମକୁ କହିନି କି ଆମେ ପ୍ରତିକଳ୍ପନରେ କରିବା କି ବଜ୍ରଗୁଣନରେ କରିବା କି ଅପସାରଣରେ କରିବା। ଏଇଠି ପ୍ରଶ୍ନ ଦେଇଛି 2 by x plus 3 by y equal to 17 ଗୋଟିଏ first equation, 1 by x plus 1 by y equal to 7 ଇଏ ହେଉଛି ଦ୍ୱିତୀୟ ଇକ୍ୱେସନ। ବୁଝାପଡ଼ିଲା? ତ ଆମକୁ କେଉଁ ପ୍ରକାରରେ କେଉଁ ପ୍ରଣାଳୀରେ କରିବା ପାଇଁ ସେଟା ଆମ ଉପରେ ଡିପେଣ୍ଡ କରେ। ତ ଏଇଠି ଦେଖ, ମୁଁ ଯଦି ଚାହିଁବି ଅପସାରଣ କରିପାରିବି, ପ୍ରତିକଳ୍ପନ ବି କରିପାରିବି, ବଜ୍ରଗୁଣନ ବି କରିପାରିବି। କିନ୍ତୁ ମତେ ପ୍ରତିକଳ୍ପନ କଲେ ବି ସୁବିଧା ଲାଗିବ, ଅପସାରଣ କଲେ ବି ସୁବିଧା ଲାଗିବ। ତ ମୁଁ ଅପସାରଣ ବି କରିବାକୁ ଚେଷ୍ଟା କରିବି, ଅପସାରଣ ହଉଛି କି ନାହିଁ। ତ ଅପସାରଣ ଦେଖ, ଏଠି କଣ ଅଛି ନା ଅପସାରଣ ଦେଖ 2 ବାଇ x ପ୍ରଥମ ଇକ୍ୱେସନ ଅଛି, ତ ଏଠି 2 ବାଇ x ଅଛି, ତ ଏଠି ଲେଖିବ 2 by x plus 3 by y plus 17 ଟା ଏପଟେ ଆସିଲେ minus 17 equal to 0 ପ୍ରଥମ ଇକ୍ୱେସନ। ତାପରେ 1 by x plus 1 by y minus 7 equal to 0 ଇଏ ହେଉଛି ଦ୍ୱିତୀୟ ଇକ୍ୱେସନ। ହେଲେ ଅପସାରଣ କରିବାକୁ ହେଲେ ମତେ ଗୋଟିଏ ଅଜ୍ଞାତ ରାଶିର ସହଗକୁ ସମାନ କରିବାର ଅଛି, ଅଛି ନା? ତ ମୁଁ କଣ କରିବି? ଗୋଟେ ଅଜ୍ଞାତ ରାଶିର ସହଗ ମନେକର ଏଇଠି ନେଇକି x ଅଛି, x ମାନେ ତାର 2 by 1, ଏଠି 3 by y ଅଛି। ତ ମତେ ଏଇଠି କଣ କରିବାର ଅଛି? X କୁ ମତେ ସମାନ କରିବାର ଅଛି। ତ ଏଇଠି x 1 ଅଛି, 1 by x ଅଛି, ତ ଏଇଠି 1 ଅଛି, 1 କୁ ଆ ସହିତ ମଲ୍ଟିପ୍ଲାଏ କରିବି, ଏଇଠି 2 ଟାକୁ ଆ ସହିତ ମଲ୍ଟିପ୍ଲାଏ କରିବି। ମାନେ କେଉଁଭଳି ଭାବରେ ହବ ଦେଖ, 1 ଟା ଯଦି ମଲ୍ଟିପ୍ଲାଏ କରୁଛି ମାନେ 2 by x plus 3 by y minus 17 equal to 0। ଏଇଠି x ର 2 ହିଁ ଆସିବ, କାରଣ ଯଦି x ନେଇଛି x ର ହିଁ ସହଗଟା ଆସିବ। ତ ଏଇଠି 2 ଆସିବ, 2 ଆସିଲେ 1 by x plus 1 by y minus 7 equal to 0। ହେଲେ ଉପରଟା କଣ ଅଛି ନା 2 by x କୁ 1 ରେ ମଲ୍ଟିପ୍ଲାଏ କଲେ 2 by x plus 3 by y minus 17 equal to 0। 2 ଟାକୁ 1 by x ରେ ମଲ୍ଟିପ୍ଲାଏ କଲେ 2 by x plus 2 by y minus 2 into 7 14 equal to 0। ତାପରେ ଆସିଲା ସିମ୍ବଲ ଚେଞ୍ଜ କରିବା, ମାନେ ଏଇଠି ପ୍ଲସ୍ ଅଛି ମାଇନସ୍, ଇଏ ବି ମାଇନସ୍, ଇଏ ମାଇନସ୍ ଟା ପ୍ଲସ୍। ଏବେ 2 by x 2 by x plus minus କଟିଗଲା, ବାକି ରହିଲା 3 by y minus 2 by y ହେଲା, 3 by y minus 2 by y, ବୁଝିପାରୁଛ? ତାପରେ କଣ ଆସିବ? ତାପରେ ଆସିବ ଦେଖ minus 17 plus 14 equal to 0 ହେଲା, ବୁଝିପାରିଲ ନା? ତ 3 by y minus 2 by y କେତେ ଆସିବ? 3 by y minus 2 by y, ତ y y ସମାନ ଅଛି ନା LCM, ତ ତମର ଏଠି y ଆସିଲା 3 minus 2 ଯୋଉଟା କି 1, 1 by y। ତାପରେ minus 17 plus 14 plus minus minus, 17 ରୁ 14 ଗଲେ 3, ମାଇନସ୍ ବଡ ସଂଖ୍ୟା ଆଗରେ ଅଛି ତ ମାଇନସ୍ 3 ହଉଛି ଇକ୍ୱାଲ ଟୁ 0। ଏବେ ମତେ y ର ମାନ ନିର୍ଣ୍ଣୟ କରିବାକୁ ହେଲେ ମାଇନସ୍ 3 ଅଲଗା କରିବାକୁ ପଡିବ। ତ 1 by y equal to minus 3 ଟା ସେପଟେ ଗଲେ ପ୍ଲସ୍ 3। ତ ଏବେ ମତେ y ର ମାନ ନିର୍ଣ୍ଣୟ କରିବାର ଅଛି। ତ ପିଲାମାନେ, ଏଠି 1 by y ହଉଛି 3, ବୁଝିପାରିଲ ନା? ତ ଯଦି 1 by y equal to 3, y କେତେ ଆସିବ? 1 by 3। କିଛି ନାହିଁ, ଦେଖ ଯଦି ମୁଁ y ଏଠି ନେଇଯିବି 1 equal to 3y, ତ y equal to 3 ପୁଣି ଏଠି ପଳେଇ ଆସିବ, ତ 1 by 3 କି ନାହିଁ? 1 by y ହଉଛି 3, ବୁଝାପଡ଼ିଲା? 1 by y ହଉଛି 3, ତ y କେତେ ଆସିବ? 1 by 3, ଜାଣିଦେବା କଥା, ବୁଝାପଡ଼ିଲା? ତ ଏଇଠି 1 by y ଟା ହଉଛି 3, y ଯଦି ଆମେ ପଚାରିବ 1 by 3। କେମିତି ହେଲା? କାରଣ ଏଇଠି 1 by y ଟା ହଉଛି 3 by 1, ଯଦି ମୁଁ କେବଳ y ଟା ପଚାରୁଛି ଏଇଟା ଉଲ୍ଟି ଯିବ 1 by 3 ହେଲା। ତ ବୁଝିପାରିଲେ ନା? ନହେଲେ ଯଦି ତମେ ସେମିତି ବୁଝିପାରୁନ ଏମିତି କରିଦବ, y ଏଇଠି ଗଲା ତ 1 equal to 3y, ଯଦି y ର ମାନ କାଢିବାର ଅଛି ତ y ର ମାନ କାଢିବାକୁ ହେଲେ 3 ଟା ଏଇଠି ପଳେଇ ଆସିଲା 1 by 3, ବୁଝିପାରିଲ? ତ y ର ମାନ ବାହାରି ପଡିଲା। ତ y ର ମାନ ବାହାରି ସାରିଲା ପରେ ଏବେ କଣ କରିବା? ଯୋଉଟା ଗୋଟେ ଇକ୍ୱେସନ ରେ ପୁଟ୍ କରିବା। ମୁଁ ଏଠି ଇକ୍ୱେସନ 2 ରେ ପୁଟ୍ କରିବି y ର ମାନକୁ। ଯଦି ପୁଟ୍ କରିବି ଏଠି 1 by x plus 1 by y ଅଛି, ତ 1 by y ମାନେ 1 by y ର ମାନ ହଉଛି 1 by 3, ବୁଝିପାରିଲ? ତାପରେ minus 7 equal to 0। ତାପରେ କଣ କରିବ ଦେଖ ନା 1 by x plus 1 ଏଠି ଡିଭାଇଡ ହେଇକି ଅଛି, ମଲ୍ଟିପ୍ଲାଏ ହେଇଗଲେ 3 by 1 ହେଇଯିବ, ଓଲଟି ଯିବ ହେଲା, 1 by 3 ଟା ଓଲଟି ଯିବ। ନହେଲେ ଏଠି 1 by y ଯାହା ବାହାରିଥିଲା ସେଟା ପୁଟ୍ କରିଦବ। ମତେ ଏଠି y ର ମାନ ନିର୍ଣ୍ଣୟ କରିବାର ଥିଲା, ସେଥିପାଇଁ ମୁଁ 1 by 3 ଲେଖିଲି। ଏଇଠି 1 by y ଅଛି, ତ 1 by y ମାନେ କେତେ ଅଛି? 3 ଅଛି, ତ 3 ଡାଇରେକ୍ଟ ଲେଖିଦେଲେ ବି ଚଳିବ, ନହେଲେ ଏଇଭଳି ଭାବରେ କଲେ ବି ହବ। ମାନେ କଣ, ଯଦି ତୁମେ ମାନେ 1 by 1 by 3 ଏମିତି ଲେଖୁଛ, ଏଇଟା ଯେତେବେଳେ।
ତ କଣ ହେଇଯିବ? 1 ମଲ୍ଟିପ୍ଲାଇ କଣ ହେଇଯିବ? 3 ବାଇ 1। ହରଟା ଲବ ପଳେଇବ, ଲବଟା ହର ପଳେଇ ଆସିବ, ଓଲଟି ଯିବ। ସେଇଟା ହଉଛି କଥା। ତ 1 by x plus 1 multiply 3 by 1 minus 7 equal to 0, ଯୋଉଟା କି 1 by x plus 3 minus 7 equal to 0 ହେଲେ ଆସିଲେ 1 by x, 3 ରୁ 7, plus minus minus, 7 ରୁ 3 ଗଲେ 4, ବଡ ସଂଖ୍ୟା ଆକାରରେ ଅଛି, minus 4 equal to 0। ତ 1 by x equal to 4, x equal to same 1 by 4। ବୁଝିପାରିଲ ତ? 1 by y ହଉଛି ଯୋଉଟା କି ତୁମର ଆସିଥିଲା 3, y ର ମାନ କେତେ ବାହାରିଲା? 1 by 3। Y ର ମାନ ହଉଛି 1 by 3, x ର ମାନ ହଉଛି 1 by 4। ବୁଝିପାରିଲେ ପିଲାମାନେ? ତ ଦେଖ ପିଲାମାନେ, ଏଠି 2 ନମ୍ବର କଣ ଦେଇଛି? 5 by x plus 6y equal to 13। ସେଇ ସେମ୍ ମୁଁ ଅପସରଣ ନେଲେ ହିଁ ମତେ ଇଜି ଲାଗିବ, ତ ମୁଁ ଅପସରଣ ନେବି। ପ୍ରତିକଳ୍ପ ନେଲେ ଟିକେ ତମ ପାଇଁ କନଫ୍ୟୁଜନ ହେଇପାରିବ ପିଲାମାନେ କି କୋଉଠି କଣ କରିବ କଣ ନାହିଁ। ତ ତାଠୁ ବେଟର ତମେ ଏନେ କଣ ନେଇଛ? ଅପସରଣ ନେଇଛ। ତ 5 by x plus 6y minus 13 equal to 0। ଇଏ ଆସିଲା 3 by x plus 20y minus 35 equal to 0 ହେଲା। ଏବେ 3 ଏଇଠି ମଲ୍ଟିପ୍ଲାଏ ହବ, 5 ଏଇଠି ମଲ୍ଟିପ୍ଲାଏ ହବ, ମାନେ ଇଏ ଟୋଟାଲ ସହିତ 5 ମଲ୍ଟିପ୍ଲାଏ ହବ, କାରଣ ଆର x ମତେ ସମାନ କରିବାର ଅଛି। ତ ଏଇଠି ଇକ୍ୱେସନ 1 ରେ 5 ଅଛି, ତ ଇକ୍ୱେସନ 2 ରେ ମଲ୍ଟିପ୍ଲାଏ ହବ। ଇକ୍ୱେସନ 2 ରେ 3 ଅଛି x ର ସହଗ, ତ ମୁଁ ଏଇଠି ଇକ୍ୱେସନ 1 ରେ 3 ମଲ୍ଟିପ୍ଲାଏ କରିବି, ଟୋଟାଲ ସହିତ ମଲ୍ଟିପ୍ଲାଏ ହବ। ତ ଜଲ୍ଦି 3 କୁ ମଲ୍ଟିପ୍ଲାଏ ହଉଛି 5 ବାଇ x ସହିତ, ତ 15 by x plus 6 ଟା 3 ସହିତ ମଲ୍ଟିପ୍ଲାଏ ହଉଛି, ତ 18y minus 3 କୁ 13 ରେ ମଲ୍ଟିପ୍ଲାଏ କଲେ minus 39 equal to 0। 5 ଟା ସେମିତି 3 by x ସହିତ କଲେ 15 by x plus 20 କୁ 5 ରେ ମଲ୍ଟିପ୍ଲାଏ କଲେ 100y minus 35 କୁ 5 ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 175 equal to 0। ଏବେ କଣ ହବ? ପ୍ଲସ୍ ମାଇନସ୍ ପ୍ଲସ୍, ଏଟା ଚେଞ୍ଜ ହେଇଯିବ, ମାଇନସ୍ ଏ ମାଇନସ୍ ପ୍ଲସ୍। 15x 15x କଟିଗଲା, ତୁମ ପାଇଁ ଇଜି ହେଲା। ବାକି ରହିଲା y y। ତମର ଏଇଠି ଅଛି plus 18y minus 100y minus 39 plus 175 equal to 0 ହେଲେ ଯୋଉଟା କି ପ୍ଲସ୍ ମାଇନସ୍ ମାଇନସ୍, 100 ରୁ 18 ଗଲେ କେତେ? 100 ରୁ 18 ଗଲେ କେତେ ଆସିବ? ତମର ଏଇଠି ଦେଖ 100 ଅଛି, ଏଠି 18 ଅଛି, କେତେ ଆସିବ ନା 82। 82y minus 82y, କାରଣ ବଡ ସଂଖ୍ୟା ଆଗରେ ମାଇନସ୍ ଅଛି, ତ ଏଇଠି ପ୍ଲସ୍ ମାଇନସ୍ ମାଇନସ୍, ଯୋଉଟା କି 39 175 ଅଛି। କଟ୍ କଲେ କେତେ ଆସିବ ନା ଏଇଠି ଅଛି 15, 15 ରୁ 9 ଗଲେ 6, ଇଏ ଅଛି 6, 6 ରୁ 3 ଗଲେ 3, ଇଏ 1, plus 136 equal to 0। ତ ତମର minus 82y equal to minus 136, minus minus କଟିଗଲା। ତ y equal to କେତେ ଆସିବ? Y equal to 136 by 82, ଯୋଉଟା କି ଆକୁ ବି ଆମକୁ କଟ୍ କରିବାକୁ ପଡିବ, ସବୁଠୁ ସାନ ଫ୍ରାକ୍ସନ ଭଗ୍ନାଂଶରେ ଆଣିବାକୁ ପଡିବ। 136। ତ 136 ହେଲେ ଏଟା କଟ୍ ଯିବ, 2 6 12, ଇଏ 16 ହେଲା, 2 8 ଯା 68 ହେଲା, 68। ଏଟା 2 4, 2 4 ଯା 2 1 ଯା 41। ତ 41 68 କଟିବ କି ନାହିଁ ଦେଖ। ଯଦି ତମର କଟ୍ ହଉନି ତ 68 ବାଇ 41 ରଖିଦେଲ। 68 ବାଇ 41, y କୁ 136 ବାଇ 82 କଟିଲେ 68 ବାଇ 41, 68 41, y ର ମାନ ଆସିଲା। ଏବେ y ର ମାନକୁ ମତେ କୋଉଠି ହେଲେ ଗୋଟେ ପକେଇବାର ଅଛି ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ। ତ ମୁଁ y ର ମାନଟାକୁ ମୁଁ ଇକ୍ୱେସନ 1 ରେ ପୁଟ୍ କରିବି। ଇକ୍ୱେସନ 1 ଅଛି 5 by x plus 6y minus 13 equal to 0। ତ ଏଇଠି ଆସିବ 5 by x plus 6 into y ମାନ ହଉଛି 68 by 41 minus 13 equal to 0। ଏବେ 5 by x plus 6 କୁ 68 ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 8 6 48, 8 ରଖି 4, 6 6 36, 36 4 ହଉଛି 40, ଯୋଉଟା କି ଆସିଲା 408 by 41 minus 13 equal to 0। ତାପରେ 5 by x ଏବେ ଅଲଗା ହବ, ତମର କଣ ହବ ନା ଏଇଠି ଅଛି ପ୍ଲସ୍, ଏବେ ଲସାଗୁ ନେବ, ଏଠି ତଳ କିଛି ନାହିଁ ମାନେ 1 ଅଛି, ତ 41 ରୁ 1 LCM କଲେ ଆସିବ 41। ତାପରେ ଇଏ ରହିଲା 408 ମାଇନସ୍ 1 କୁ 41 ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 41। ମଲ୍ଟିପ୍ଲାଏ କଲେ କେତେ ଆସିବ? 13 କୁ 41 ରେ 533, ତାପରେ ଇକ୍ୱାଲ ଟୁ 0 ହେଲା। ତାପରେ ତୁମର ଆସିଲା 5 by x plus 408 ରୁ 533 କୁ ମାଇନସ୍ କରିଦିଅ, ତ ତୁମର ଆସିଲା minus 125 by 41 equal to 0, ଯୋଉଟା କି 5 by x minus 125 by 41।
ଏଇଟା ସେପଟେ ପଳେଇବ, କଣ ହେଇଯିବ? ପ୍ଲସ୍ ହେଇଯିବ। ତ 5 by x equal to 125 by 41। ତ ଏଠି 5 by x equal to 125 by 41 ଅଛି। ତ ଏବେ ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ 41 multiply 5, 125 multiply x। ଏବେ କଣ ହବ? 125 ଏଠି ପଳେଇ ଆସିବ, ଯୋଉଟା କି 5 1 ଯା 5, 5 4 ଯା 20। ଏ 125 ଏଠି ପଳେଇ ଆସିଲା ଇକ୍ୱାଲ ଟୁ x। ତାପରେ କଟ୍ କରିଦିଅ। 5 4 ଯା 5, 1 ଯା 5, 2 ଯା 5, 5 ଯା। ତ x ର ମାନ ଆସୁଛି କେତେ? 41 by 25। ତ x ର ମାନ କେତେ ଆସିଲା? 41 by 25। Y ର ମାନ କେତେ ଆସିଥିଲା? 68 by 41। ତ କେଉଁଭଳି ଭାବରେ ହଉଛି ବୁଝିପାରିଲେ ନା? ଏଇ ଯାକ ଟିକେ ଟିକେ ତୁମ ପାଇଁ କଷ୍ଟ ଲାଗିବ, କିନ୍ତୁ ଟିକେ ଭଲ ଭାବରେ ବୁଝି ବୁଝି କଲେ ତୁମ ପାଇଁ ଇଜି ହବ। ତ ଦେଖ ପିଲାମାନେ, କଣ ନା ତୁମକୁ 4 ନମ୍ବର ପ୍ରଥମ ବିଟ୍ ବୁଝେଇଲି, ସେକେଣ୍ଡ ବିଟ୍ ବୁଝେଇଲି, ଯୋଉଟା କି ଦିଟା ପାଖାପାଖି ଅଲଗା ଥିଲା, ଟିକେ ଟିକେ ଅଲଗା ଥିଲା, ମାତ୍ର ସେମ୍। କିନ୍ତୁ 2 ନମ୍ବର ପଏଣ୍ଟ ଯାହା, 3 ନମ୍ବର ପଏଣ୍ଟ ତାହା ପୁରାପୁରି ସେମ୍। ତ ତୁମେ 2 ନମ୍ବର ପଏଣ୍ଟ ଭଲ ଭାବରେ ବୁଝ, 3 ନମ୍ବର ପଏଣ୍ଟ ହେଇଯିବ। ତ 3 ନମ୍ବର ତୁମ ପାଇଁ କାମ ରହିଲା। 3 ନମ୍ବର ପଏଣ୍ଟ ତୁମ ପାଇଁ କାମ ରହିଲା। 2 ନମ୍ବର ପଏଣ୍ଟଟା ବୁଝିକି 3 ନମ୍ବର ପଏଣ୍ଟଟା କରିବ, ହେଲା? ପୁରା ସେମ୍, ତୁମେ ମାନେ ଯୋଉ ପ୍ରଣାଳୀ ପକେଇକି କରିପାରିବ। ତାପରେ ଦେଖ, ଏଇଠି ମୁଁ ତୁମକୁ 4 ନମ୍ବର ପଏଣ୍ଟଟା ବୁଝୁଛି। 4 ନମ୍ବରରେ ଆଉ ଗୋଟେ ଅଲଗା, ମାନେ 4 ନମ୍ବରରେ ହିଁ ବିଭିନ୍ନ ବିଭିନ୍ନ ପ୍ରକାରର ପ୍ରଶ୍ନ ଅଛି। ପ୍ରଥମେ ଦିଟା ପଏଣ୍ଟ ଆମେ ଦେଖିଲେ, ଯୋଉଟା କି ଟିକେ ଟିକେ ଅଲଗା ଥିଲା। ଆଉ ଏବେ 4 ନମ୍ବର ପଏଣ୍ଟଟା ବୁଝିବା, ଯୋଉଟା କି 4 ନମ୍ବର ପ୍ରଶ୍ନ ତୁମ ପାଇଁ। ଏଇଟା ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସିଲା। 4x plus 6y equal to 3xy, 8x plus 9y equal to 5xy। ତ ତୁମେ କହିବ, ମ୍ୟାଡାମ, ଏଇଟାକୁ ପୁଣି ଆମେ କେମିତି ସଲ୍ଭ କରିବୁ? କିଛି କଷ୍ଟ ନୁହଁ। ଧ୍ରୁବକ ଆମକୁ କାଢିବାର ଅଛି। ଏଠି ଧ୍ରୁବକ ଆସିଲେ ତ କିଛି ତ କରିପାରିବ। ତ ଧ୍ରୁବକ କେମିତି କରିବା? ମତେ xy ତ ରଖିବାର ଅଛି, କିନ୍ତୁ xy ଟାକୁ ମୁଁ କାଟିଦେଲି। xy ଟା କାଟିଦେଲେ ମତେ ଧ୍ରୁବକ ମିଳିଯିବ, କାରଣ ଏଇଠି 3 ମିଳିବ, ଏଇଠି 5 ମିଳିବ। ହେଲେ ଧ୍ରୁବକକୁ କେମିତି କାଢିବା? ଏଇଠି ଯୋଉ xy ଟା ଅଛି, ଯଦି ମୁଁ xy ସମସ୍ତଙ୍କ ସହିତ ମୁଁ ଯଦି ଭାଗ କରିଦେବି, ତ ମତେ ଏଇଠି xy କଟିଗଲେ, ଏଇଠି xy କଟିଲେ 3 5 ମତେ ମିଳିଯିବ। ମୁଁ କଣ କରିବି? ଇକ୍ୱେସନ 1 ଆଉ ଇକ୍ୱେସନ 2 ରେ ଏଇଭଳି ଭାବରେ ଯେତେବେଳେ ତୁମକୁ ଏଇଭଳି ପ୍ରଶ୍ନ ନିଶ୍ଚୟ ଆସିବ, ଗୋଟେ ନିଶ୍ଚୟ ଆସିବ। ତ ଏଇଭଳି ପ୍ରଶ୍ନ ପଡିଲେ ତୁମେ କଣ କରିବ? xy ଭାଗ କରିଦେବ। ଭାଗ କରିଦେଲେ କଣ ହବ ନା 4x by xy plus 6y by xy। ତୁମେ ମାନେ ଗୋଟେ ଷ୍ଟେପ ସବୁବେଳେ ଲେଖିବ, ଯଦି ଇକ୍ୱାଲ ଟୁ 3xy ଅଛି, ଏପଟେ ଆଣିକି ମାଇନସ୍ 3xy ଲେଖିବ। ମୁଁ ତୁମ ପାଇଁ ଡାଇରେକ୍ଟ ବୁଝଉଛି ଏଠି। ତ minus 3xy by xy equal to 0। ଏଇଟା ଇକ୍ୱେସନ 1। ଇକ୍ୱେସନ 2 ରେ 8x by xy plus 9y by xy minus 5xy by xy equal to 0। ଏଇଟା ଇକ୍ୱେସନ 2। ହେଲେ ଏଇଠର x କୁ ତଳର x କଟିଲା, ଏଇଠର y କୁ ତଳର y କଟିଲା, ଏଠି ଟୋଟାଲ xy କଟିଗଲା। ଏଠି ସେମିତି x କୁ x କଟିଲା, y କୁ y କଟିଲା, ପୁରା xy କଟିଗଲା। ହେଲେ ଏବେ କଣ ମିଳିଲା? ଏବେ ମିଳିଲା 4 by y plus 6 by x minus 3। ତାପରେ ଏଠି ମିଳିଲା 8 by y plus 9 by x minus 5 equal to 0। ଏଠି equal to 0। ଏବେ କଣ କରିପାରିବ? ଏବେ ତୁମମାନଙ୍କ ପାଇଁ ଇଜି ରହିଲା। ଏବେ କଣ ନା ଯେମିତି କି 1 ନମ୍ବର ପଏଣ୍ଟ କରୁଥିଲେ, 2 ନମ୍ବର ପଏଣ୍ଟ କରୁଥିଲେ, ସେମିତି ମତେ ଗୋଟେ ହେଲେ ଅଜ୍ଞାତ ରାଶିକୁ ସମାନ କରିବାର ଅଛି। ଏଇଠି ମନେକର ଯଦି y ଅଛି କି x ଅଛି, ମତେ ଯଦି x ଅଲଗା କରିବାର ଅଛି, ମାନେ x କୁ ସମାନ କରିବାର ଅଛି, ତ x ର ଏଇଠି 6 ଅଛି ଇକ୍ୱେସନ 1 ରେ, ଟୋଟାଲ ଆସିକି 2 ସହିତ ମଲ୍ଟିପ୍ଲାଏ ହେବ। ଏଠି x ର 9 ଅଛି, ଟୋଟାଲ 1 ସହିତ ମଲ୍ଟିପ୍ଲାଏ ହେବ। ଯଦି ଏଠି y କରିବାର ଅଛି, y ର ଏଠି 4 ଅଛି, ତ 4 କୁ ନେଇକି ମଲ୍ଟିପ୍ଲାଏ କରିଦବ। 4 ଟା କୋଉଠି ଆସିବ? ଏଇଟା ସହିତ ମଲ୍ଟିପ୍ଲାଏ ହେବ। ଏଇଟା 8 ଟା ଏଇ ଟୋଟାଲ ସହିତ ମଲ୍ଟିପ୍ଲାଏ ହେବ। ବୁଝିପାରିଲ ନା? ତ ମଲ୍ଟିପ୍ଲାଏ ହେଲେ କେତେ ଆସିବ? 8। ତ 8 4 ଯା 32 by y plus 8 6 ଯା 48 by x minus 8 3 ଯା 24 equal to 0। ତାପରେ 4 କୁ 8 କଲେ ଏଇଠି 32 by y plus 9 କୁ 4 କଲେ 36 by x minus 4 କୁ 5 ରେ ମଲ୍ଟିପ୍ଲାଏ କଲେ 20 equal to 0। ଏବେ ଚେଞ୍ଜ ହେଇଯିବ, ମାଇନସ୍ ଇଏ ମାଇନସ୍ ଇଏ ପ୍ଲସ୍, 32y 32y କଟିଲା, ବାକି ରହିଲା ତୁମର ଏଇଠି 48x। ବୁଝା ପଡିଲା? କଣ ରହିଲା ନା plus 48 by x minus 36 by x, ତାପରେ minus 24 plus 20 equal to 0। ଏଠି x x ସମାନ ଅଛି, ତ x 48 minus 36, 48 minus 36, minus 24 plus 20, plus minus minus, 24 20 ଗଲେ minus 4। ଏଠି 48 minus 36 ଅଛି, 8 ରୁ 6 ଗଲେ 2, 4 ରୁ 3 ଗଲେ 1, 12 by x Equal to minus 4 ଟା ସେପଟେ ଗଲେ ପ୍ଲସ୍ 4 ହେଲା। ମାଇନସ୍ 4 ଟା ସେପଟେ ଗଲେ ପ୍ଲସ୍ 4 ହେଲେ ଏବେ ତମର କଣ ହବ ନା 12 x ଟା ସେପଟେ ଗଲେ 4x। ମତେ x ନିର୍ଣ୍ଣୟ କରିବାର ଅଛି, 4 ଏଠି ପଳେଇ ଆସିବ, 12 by 4 equal to 0। ବୁଝିପାରିଲ ମୁଁ କେମିତି କଲି? 12 by x ଅଛି, x କୁ ଯଦି ମୁଁ ବଜ୍ର ଗୁଣନ କରୁଛି, x ଟା ସେଇଠି ପଳେଇଲା, 4x ହେଲା। ମତେ x ନିର୍ଣ୍ଣୟ କରିବାର ଅଛି, ତ 4 କୁ ଅଲଗା କରିଦେଲି, 12 by 4। ତ ଏଇଠି କଣ ଆସିବ ନା ଏଇଠି ଆସିବ ତମର 12 by 4, x ହଉଛି 12 by 4, ତ ଏଠି 4 3 ଯା, ତ x ହଉଛି 3। ବୁଝିପାରିଲ ମୁଁ କେମିତି ନିର୍ଣ୍ଣୟ କଲି? ବୁଝିପାରିଲ ନା? ତ ଏଇଠି ମୁଁ ନେଇଗଲି। ତୁମମାନଙ୍କ ପାଇଁ ଏଇଟା ଇଜି ରହିବ, କାରଣ ତୁମେ ଯଦି ଏମିତି ଜାଣିପାରୁନ, 1 ବାଇ x ରଖିଲେ କି 12 ବାଇ x ରଖିଲେ କନଫ୍ୟୁଜନ ହଉଛ, କିଛି ନାହିଁ, ବଜ୍ର ଗୁଣନ କରିଦିଅ। X କୁ 4 କୁ ନେଇଯିବ, 4x equal to 12। ଯଦି 4x equal to 12, x equal to 12 by 4, 3। ହେଲେ x ର ମାନ ଯଦି 3 ଆସିଲା, ମୁଁ ଏବେ କାହିଁରେ ପୁଟ୍ କରିବି ନା ଏଇଠି ଯୋଉ ଇକ୍ୱେସନ 1 ଯାହା ବାହାରିଛି, ମାନେ ଯୋଉ 4 by y plus 6 by x minus 3 ବାହାରିଥିଲା, ବୁଝା ପଡୁଛି? X ର ମାନକୁ ମୁଁ ସେଇଠି ପୁଟ୍ କରିବି। 6 ର ମାନ ଯଦି ମୁଁ ପୁଟ୍ କରୁଛି, ମାନେ ଏଇଟା ଅଛି 4 by y plus 6 by x minus 3 equal to 0। ହେଲେ x ଜାଗାରେ ମୁଁ 3 ପୁଟ୍ କରିଦେବି, ତ 4 by y plus 6 by 3 minus 3 equal to 0। 3 କୁ 6 ରେ କଟିଗଲେ 2, ହେଲେ 4 by y plus 2 minus 3 equal to 0। ବୁଝା ପଡୁଛି? ତ ଏବେ କଣ ହବ ନା 4 by y plus 2 minus 3 କଟିଗଲେ minus 1, minus 1 equal to 0। ତ 4 by y plus 1 minus 1 ଟା ସେପଟେ ଗଲେ plus 1, 4 equal to 1 into y, ଯୋଉଟା କି y ହେଲେ y equal to 4। ତ x ହେଲା 3, y ହେଲା 4। ବହୁତ ଇଜିରେ ଆନ୍ସର ବାହାରିଲା ନା? ତ 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟ ବୁଝିପାରିଲ, ଯୋଉଟା କି ପାଖାପାଖି ସେମ୍। ତ ପିଲାମାନେ, 4 ନମ୍ବରରେ ବହୁତ ସାରା, ମାନେ ତୁମ ପାଖାପାଖି ବହୁତ ସାରା କ୍ୱେଶ୍ଚିନ୍ ଅଛି, ଯୋଉଟା କି ଭିନ୍ନ ଭିନ୍ନ ପ୍ରକାରର ପ୍ରଶ୍ନ, ମାନେ ଗୋଟେ ନାଇଁ, ଅଲଗା ଅଲଗା ପ୍ରକାର ଅଛି। ଆମକୁ ଟିକେ ଟିକେ ଚେଷ୍ଟା କରିବାକୁ ପଡିବ ମାଇଣ୍ଡ ଲଗେଇ କେମିତି କଣ କରିବା ପାଇଁ। ତ ଏଇଟା ଦେଖ, 4 ନମ୍ବରରେ ଏଇ ଭିଡିଓରେ ମୁଁ ତୁମକୁ ମାତ୍ର ଚାରିଟା ପ୍ରଶ୍ନ ବୁଝେଇଲି। ବହୁତ ଲମ୍ବା ଲମ୍ବା ପ୍ରୋସେସ ଅଛି। ତ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତ 3 ନମ୍ବରଟା 2 ନମ୍ବର ଦେଖିକି ବୁଝିକି 3 ନମ୍ବର ତୁମ ପାଇଁ କାମ ରହିଲା, ତୁମେ କରିବ। ତ ଏବେ ଏଇ ତିନୋଟାକୁ ଭଲ ଭାବରେ ବୁଝ, ମାନେ 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟ। ମୁଁ ଯୋଉ ତିନିଟା ବୁଝେଇଲି ସେ ତିନିଟା ଭଲ ଭାବରେ ବୁଝ। ଆଉ ବାକି ତୁମ ପାଇଁ କାମ ରହିଲା 3 ନମ୍ବର ପଏଣ୍ଟ, ଏଇଟା କର। ଏଇ ଚାରିଟା ଭଲ ଭାବରେ ବୁଝି ସାରିଲା ପରେ ନେକ୍ସଟ ଭିଡିଓରେ ମୁଁ ତୁମମାନଙ୍କ ପାଇଁ କଣ କରିବି, ଆଉ ବାକି ଯେତିକି ଅଲଗା ଅଲଗା ଟାଇପର ଅଛି କ୍ୱେଶ୍ଚିନ୍, ତା ପାଇଁ ତୁମମାନଙ୍କୁ ଭଲ ଭାବରେ ବୁଝି ତୁମ ପାଇଁ ଗୋଟେ ଭିଡିଓଟେ ଆଣିବି। ବୁଝିଗଲା? ସେଇ 4 ନମ୍ବରରେ ହିଁ ତୁମ ପାଇଁ ଆଉ ଗୋଟେ ଭିଡିଓଟି ମୁଁ ଆଣିବି। ବୁଝା ପଡୁଛି ପିଲାମାନେ? ତ ଏଇ ଭିଡିଓରେ ମୁଁ କେବଳ ତୁମକୁ ତିନୋଟି ବୁଝେଇଛି, ଆଉ ବାକି 3 ନମ୍ବର ପଏଣ୍ଟଟା ତୁମ ପାଇଁ କାମ ରହିଲା। କାହିଁକିନା ପିଲାମାନେ, ଏଇଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍ ଆସିବା ନିହାତି ବାଧ୍ୟ, ମାନେ ତମ ପାଇଁ ନିହାତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିବ ଏଇଠୁ। ବୁଝା ପଡିଲା? ତ 4 ନମ୍ବରର ତୁମ ପାଇଁ ରହିଲା 3 ନମ୍ବର କାମ। ଯଦି ତୁମକୁ ବୁଝା ପଡୁନି, ମତେ କମେଣ୍ଟ ସେକ୍ସନ ଜଣାଇବ। ନେକ୍ସଟ ଭିଡିଓରେ ମୁଁ ତମ ସମସ୍ତ ଡାଉଟକୁ କ୍ଲିୟର କରିବି।